କେନ୍ତା ଲାଗଲା ନୃସିଂହନାଥ?
ବହୁତ ଭଲ ଲାଗଲା ଦେଖବାର୍ ଲାଗି। ଆଉ ଆମେ ସମସ୍ତେ ଫ୍ୟାମିଲି ଆଇଛୁଁ।
ମୁଇଁ ତ ଅନୁରୋଧ କରମି, ସେ ଦ୍ରୌପଦୀର ଯେନ୍ ଲଜ୍ଜା ନିବାରଣ କରିଥିଲେ ମହାପ୍ରଭୁ, ସେ ଉପରେ ଗୋଟେ ସୁନ୍ଦର ଭଜନଟେ ପହଲା ଶୁନାନା।
ହଉ, ଠିକ୍ ଅଛି, ସୁନାମା। ହେ କୃଷ୍ଣ ଦାମୋଦର।
ପଥଭ୍ରଷ୍ଟ ହଉଛେ କୀର୍ତ୍ତନଟା। ତାର ସାଙ୍ଗେ ସାଙ୍ଗେ ଇହାଦେ ପ୍ରଶ୍ନ ଉଠୁଛେ ଲେଡିଜ କୀର୍ତ୍ତନକେ ନେଇକିରି।
ଲେଡିଜ କୀର୍ତ୍ତନ।
ହେ କି ନାଇଁ?
ଲେଡିଜ ମାନେ ହିଁ ସେଇଟା କରୁଛନ୍ ବୋଲେ ଲେଡିଜ ମାନଙ୍କୁ ହିଁ ତ କହିବେ ନା।
କହିବେ।
ହଁ।
ମାନେ ଇ ଯେନ୍ ଘଟଣା ମାନେ ଘଟୁଛେ, ପ୍ରକୃତରେ କେନ୍ତା କଲେ ଇ ଜିନିଷ ମାନେ ନି ହେତା ଆଗକେ?
ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ମୋର୍ ବହେନ ମାନଙ୍କୁ, ମୋର୍ ନାନୀ ମାନଙ୍କୁ, ମୋର୍ ଯେତେ ବଡ଼ ସମସ୍ତଙ୍କୁ ମୁଇଁ ଜୁହାର କରି କହୁଛେଁ, ଆର୍ ଯେତେ ମୋର୍ ସାନ ଅଛନ୍ ଯେ ତାହାକୁ ମୁଇଁ ଆଶୀର୍ବାଦ ଦେଇକରି କହୁଛେଁ ଯେ କୀର୍ତ୍ତନକେ ଏନ୍ତା ହିସାବେ କର ଯେ ଲୋକ୍ ଦେଖବାର୍ ଲାଗି ପଛ ଘୁଞ୍ଚା ନାଇଁ ଦଉଥୁନ୍। ଗୋଟେ ମାଇ ରେ ପିଲା ବୁଦ୍ଧି କେ ଦେଲା ତତେ ରେ ନିମାଇ ରେ ପିଲା ବୁଦ୍ଧି।
ଦର୍ଶକ ବନ୍ଧୁ ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଉ ଆଜକେ ଆମେ ଅଛୁ ନୃସିଂହନାଥ ଠାନେ। ଆଉ ନୃସିଂହନାଥରେ ହଠାତ୍ ଭେଟୁନ୍ ଭେଟୁନ୍ ଭେଟ ପଡ଼ିଗଲୁ ଆମର ସବ୍ୟା ବାଗ। ଆପଣମାନେ ଜାନିଛନ୍ ନିଶ୍ଚିତ ରୂପେ, ଆଗରୁ ଅନେକ ଥର ଆମେ ତାଙ୍କର ସାଙ୍ଗେ ସାକ୍ଷାତ କରିଛୁଁ। ଆଉ ବିଗତ ଭିଡ଼ିଓରେ ତାଙ୍କର ଗୋଟେ ସ୍ପେଶାଲ ସାକ୍ଷାତକାର ବି ନିଆ ହେଇଥିଲା। ନାଁଟା ସବ୍ୟା ବାଗ, ସହେଲା ଚିଚିଣ୍ଡା ମହିଳା ସଂକୀର୍ତ୍ତନ ମଣ୍ଡଳୀର ଜଣେ ସୁପ୍ରସିଦ୍ଧ ଗାୟିକା। ଆସୁନ୍ ଆଜକା ତାଙ୍କର ସାଙ୍ଗେ ଦୁଇ ପଦ କଥା ଲାଗ୍ମା, କେନ୍ତା ଆଇଥିଲେ କାଣା, ତାର ସାଙ୍ଗେ ସାଙ୍ଗେ କିଛି କୀର୍ତ୍ତନ ଉପରେ ବି ଆଲୋଚନା କର୍ମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ନମସ୍କାର।
ରାଧେ ରାଧେ।
ସମସ୍ତଙ୍କୁ ରାଧେ ରାଧେ।
କେନ୍ତା ଅଛନ୍?
ବହୁତ ଭଲ ଅଛେ।
ମାନେ ବର୍ଷେ ଦେଢ଼ ବରଷ ଉପରେ ହେଇଗଲାନ ଆମେ ଭେଟ ପଡ଼ିଥିଲା।
ହଁ।
ଏଇଟା ଫେର୍ ହଠାତ୍ ନୃସିଂହନାଥ ପବିତ୍ର ମାନେ ଧାମରେ ଆମେ ଭେଟ ପଡ଼ିଛୁ, ମାନେ କେନ୍ତା ଲାଗଲା ନୃସିଂହନାଥ?
ବହୁତ ଭଲ ଲାଗଲା ଦେଖବାର୍ ଲାଗି। ଆଉ ଆମେ ସମସ୍ତେ ଫ୍ୟାମିଲି ଆଇଛୁଁ ବୁଲବାର୍ ଲାଗି, ଦର୍ଶନ କରବାର୍ ଲାଗି ଆଇଥିଲୁ। ଆଉ ବହୁତ ଭଲ ଲାଗଲା। ଆଉ ଆସିକରି ଆପଣଙ୍କୁ ବି ଭେଟଲୁ ଆମେ ଏଠାନେ, ହଠାତ୍ ଭେଟ ହେଲା, ବହୁତ ଭଲ ଲାଗଲା।
ଇନ ମହାଭାରତକେ ନେଇକରି ବହୁତ ଗୁଡ଼ାଏ ଜିନିଷ ଚିତ୍ର ବିଚିତ୍ର କରାହେଇଛି, ଯେନ୍ଟାକି ମାନେ ଭୀଷ୍ମ ଶରଶଯ୍ୟା ହେଲା କି ଅଭିମନ୍ୟୁର ଚକ୍ରବ୍ୟୁହ ହେଲା, କିମ୍ବା ଯେତେବେଲେ ଭଗବାନ ଶ୍ରୀହରି ଯେତେବେଲେ ଅର୍ଜୁନର ସାରଥୀ ହେଇଥିଲେ ମହାଭାରତ ଯୁଦ୍ଧରେ, ସେ ତାର ବି ବର୍ଣ୍ଣନା କରାହେଇଛି। ତାର ସାଙ୍ଗେ ସାଙ୍ଗେ ଲଜ୍ଜା ନିବାରଣର ଦୃଶ୍ୟ ରହିଛି ଦ୍ରୌପଦୀର।
ହଁ।
ତ ସେ ଭିତରୁ ମୁଇଁ ତ ଅନୁରୋଧ କରମି, ସେ ଦ୍ରୌପଦୀର ଯେନ୍ ଲଜ୍ଜା ନିବାରଣ କରିଥିଲେ ମହାପ୍ରଭୁ, ସେ ଉପରେ ଗୋଟେ ସୁନ୍ଦର ଭଜନଟେ ପହଲା ଶୁନାନା।
ହଉ, ଠିକ୍ ଅଛି, ସୁନାମା।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ହେ କୃଷ୍ଣ ଦାମୋଦର, ହେ କୃଷ୍ଣ ଦାମୋଦର, ବିବସ ନ କରେ ଦୋଷ ରଖ ଲଜା ମୋର, ବିବସ ନ କରେ ଦୋଷ ରଖ ଲଜା ମୋର, ହେ କୃଷ୍ଣ ଦାମୋଦର, ହେ କୃଷ୍ଣ ଦାମୋଦର। ଥାଇ ପାର୍ଥ ଯୁଧିଷ୍ଠିର ମାଦ୍ରୀସୁତ ବୃକୋଦର, ଥାଇ ପାର୍ଥ ଯୁଧିଷ୍ଠିର ମାଦ୍ରୀସୁତ ବୃକୋଦର, କୁରୁ ସଭା ବିମଣ୍ଡିତ କେତେ କେତେ ସୁରବୀର, କୁରୁ ସଭା ବିମଣ୍ଡିତ କେତେ କେତେ ସୁରବୀର, ମଥା ପତି ବସିଲିଣି ନାହିଁ ସାହା ମୋହର, ମଥା ପତି ବସିଲିଣି ନାହିଁ ସାହା ମୋହର, ହେ କୃଷ୍ଣ ଦାମୋଦର, ହେ କୃଷ୍ଣ ଦାମୋଦର।
ବାପରେ, ବଡ଼ା ସୁନ୍ଦର ଲାଗୁଛେ, ଯେନ୍ଟାକି ଭକ୍ତି ଭାବେ ଦେଖିଲେ ମାନେ ଯେନ୍ ମା ସର୍ବଲା ଯେନ୍ ଆଗରୁ ଲୋକ ବାଘ ବୁଲେଇ ଆଣୁଥିଲେ ନାଇଁ କେଁ, ଏ ମା ଚୁଡ଼ି ପକା ଭଳିଆ ଫଟକିନା ଚୁଡ଼ି ପଡ଼ି ଯାଉଥିଲା ବୋଧେ। ମୋରି ମାଇକ୍ରୋଫୋନଟା ବି ପୁରା ଭକ୍ତି ଭାବେ ରହିଥିଲା, ମୁନା ଭିତରେ ଭରିଥିଲି, ଫଟକିନା ଗଲି ପଡ଼ିଲା ବୋଲଛେ। କିନ୍ତୁ ବହୁତ ସୁନ୍ଦର, ବହୁତ ମିଠା ଲାଗୁଛେ ତାଙ୍କର ଭଏସଟା। ଆଉ ଗୋଟେ କଥା କହେମି, ଏବେ ଯେନ୍ତା କୀର୍ତ୍ତନକେ ନେଇକରି ଗୋଟେ ନୂଆ ବାତାବରଣ ସୃଷ୍ଟି ହଉଛେ ସବୁଆଡ଼େ, ଯେନ୍ଟାକି ପ୍ରାୟ ଯେନ୍ ଆମର ଯେନ୍ କୀର୍ତ୍ତନକେ ଗୋଟେ ଅଲଗା ହିସାବେ ନେବାର ଯେନ୍ ମାନେ ପ୍ରୟାସ କରୁଛନ୍, ଯେନ୍ଟାକି ପଥଭ୍ରଷ୍ଟ ହଉଛେ କୀର୍ତ୍ତନଟା। ତାର ସାଙ୍ଗେ ସାଙ୍ଗେ ଇହାଦେ ପ୍ରଶ୍ନ ଉଠୁଛେ ଲେଡିଜ କୀର୍ତ୍ତନକେ ନେଇକରି।
ଲେଡିଜ କୀର୍ତ୍ତନ।
ହେ କି ନାଇଁ?
ଲେଡିଜ ମାନେ ହିଁ ସେଇଟା କରୁଛନ୍ ବୋଲେ ଲେଡିଜ ମାନଙ୍କୁ ହିଁ ତ କହିବେ ନା।
କହିବେ। ମାନେ ଯେନ୍ ପ୍ରକାରର ଗୋଟେ ନିନା ବଦନା ବିଭିନ୍ନ ପ୍ରକାର ଜିନିଷଟେ, ମାନେ ଯେନ୍ଟାକି ଏବେ ଆମେ ସେଟା କହିବାକେ ନାଇଁ ପଡ଼େ, ଦର୍ଶକମାନେ ବୁଝିପାରୁଛନ୍। ଇ ଯେନ୍ ଘଟଣା ମାନେ ଘଟୁଛେ, ପ୍ରକୃତରେ କେନ୍ତା କଲେ ଇ ଜିନିଷ ମାନେ ନି ହେତା ଆଗକେ? ଆପଣ କାଣା, ଆପଣଙ୍କ ମତାମତଟା କାଣା?
ମୋର୍ ମତାମତ ହେଲା, ବର୍ତ୍ତମାନ ଯେନ୍ ମାନେ ଆଗ ଧାଡ଼ିର କଳାକାର, ଲେଡିଜ ପାର୍ଟିର ଯେନ୍ ମାନେ ଆଗ ଧାଡ଼ିରେ ଅଛନ୍, ଯେନ୍ ମାନେ ବେଶୀ ପ୍ରୋଗ୍ରାମ କରୁଛନ୍, ସେମାନଙ୍କୁ ମୋର୍ ରିକ୍ୱେଷ୍ଟ ଏ, ସେମାନେ ଯଦି ଆଗ ଧାଡ଼ିର ଯେହେତୁ ଅଛନ୍, ସେମାନେ ଡେଲି ଦିନ ପ୍ରୋଗ୍ରାମ କରୁଛନ୍, ତାକର ପ୍ରୋଗ୍ରାମଟା କାଣା ହଉଛି କି ୟୁଟ୍ୟୁବ୍ ମାଧ୍ୟମରେ ଆମେ ଯଦି ସର୍ଚ୍ଚ କରୁନ୍ ସାର୍, ତାକର ସେମାନେ ହିଁ ବାହାରୁଛନ୍, ମୋବାଇଲ ଖୋଲୁନ୍ ସାର୍, ସେମାନେ ହିଁ ବାହାରୁଛନ୍। ସେମାନେ ଯଦି ସତର୍କତା ରଖିକରି ଯଦି କୀର୍ତ୍ତନକେ ଭଲ୍ ହିସାବେ କରବେ, ଯେନ୍ତା କୀର୍ତ୍ତନ ମାନଙ୍କୁ ଚେଞ୍ଜ କରିଦଉଛନ୍, ଆଘ ଟୁକେଲ ବେଲେ ସେମାନେ ଯେନ୍ତା କୀର୍ତ୍ତନ କରୁଥିଲେ, ଏଛିନି ବୁହାସେନ୍ ହେଲା ପରେ ପୁରା ଚେଞ୍ଜ କରିଦଉଛନ୍, ଭକ୍ତି ଭାବ ନେଇକରି କୀର୍ତ୍ତନ କରୁଛନ୍। କାହାରି ନାଁ ଏଇ ଜାଗାରେ ମେନସନ୍ କରବାର୍ ଲାଗି ମୁଇଁ ନାଇଁ ଚାହେବାର୍। ସେ ହିସାବେ ଯଦି ଭକ୍ତି ଭାବ ନେଇକରି କୀର୍ତ୍ତନ କରବେ, ଆମର ଲେଡିଜ ମାନଙ୍କର ଉପରେ ସବୁ ରହେଲା। ଜେଣ୍ଟସ୍ ମାନେ କିଛି କୀର୍ତ୍ତନ ଖରାପ ନାଇଁ କରବାର୍, ସେମାନଙ୍କୁ କହେବାରଟା ବି ଆମର ଭୁଲ ଏ। ଯେନ୍ଟା ବି ହଉଛି ଆମର ଲେଡିଜ ମାନଙ୍କର ଉପରେ ବି ହଉଛି, ଆଉ ଯେନ୍ ବି କଥାବାର୍ତ୍ତା ବି ବାହାରୁଛି, ଯେତେ ବି ଘିଚା ଟନା ବାହାରୁଛି, ସବୁ ଲେଡିଜ ମାନଙ୍କର ଉପରେ ହିଁ ବାହାରୁଛି। ସେଥିର୍ ଲାଗି ଯଦି ଆମେ ଲେଡିଜ ମାନେ ଯେନ୍ ଆଗ ଧାଡ଼ିର କଳାକାର ମାନେ ଯେନ୍ ଅଛନ୍, ସେମାନେ ଯଦି ସତର୍କତା ହେବେ ଆର୍ ସେମାନେ ଯଦି ଆଗକେ ଭଲ୍ କରବେ ବୋଲେ, ପଛେ ଯେନ୍ ମାନେ ଅଛନ୍ ତାକରଟା ଦେଖିକରି ଶିଖିକରି କିଛି ଆଗକେ ବଢ଼ି ପାରବେ ବୋଲି ମୁଇଁ ଆଶା କରୁଛେଁ। ଆର୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ମୋର୍ ବହେନ ମାନଙ୍କୁ, ମୋର୍ ନାନୀ ମାନଙ୍କୁ, ମୋର୍ ଯେତେ ବଡ଼ ସମସ୍ତଙ୍କୁ ମୁଇଁ ଜୁହାର କରି କହୁଛେଁ, ଆର୍ ଯେତେ ମୋର୍ ସାନ ଅଛନ୍ ଯେ ତାହାକୁ ମୁଇଁ ଆଶୀର୍ବାଦ ଦେଇକରି କହୁଛେଁ ଯେ କୀର୍ତ୍ତନକେ ଏନ୍ତା ହିସାବେ କର ଯେ ଲୋକ୍ ଦେଖବାର୍ ଲାଗି ପଛ ଘୁଞ୍ଚା ନାଇଁ ଦଉଥୁନ୍। ଗୋଟେ ଗୋଟେ ଜାଗାରେ କୀର୍ତ୍ତନ ହଉଛି, ସେ ଜାଗାରେ ଦେଖିଛ ବୋଲେ ଲୋକ୍ ଘୁଚିକରି ପଲେଇ ଯାଉଛନ୍। କୀର୍ତ୍ତନ ଯେନ୍ ଜାଗାରେ ହଉଥିସି, କୀର୍ତ୍ତନଟା ହଉଛି ଗୋଟେ ରସ ଏ। କୀର୍ତ୍ତନ ଗୀତ ଶୁନଲେ ସେଇ ଜାଗାରେ ଉଠବାର୍ କେ ମନ୍ ନାଇଁ ଲାଗୁଥିସି। ଯେନ୍ତା ଦର୍ଶକ ପାଏନ୍ ଥି ଭିଜି ଭିଜି ଦେଖୁଥିସନ୍ ଗୋଟେ ଗୋଟେ ପ୍ରୋଗ୍ରାମ, ହେନ୍ତା ହିସାବେ କୀର୍ତ୍ତନ କରୁନ୍। ଆଉ ପୁରା ସମାଜକେ ନେଇକରି ପୁରା ଚେଞ୍ଜ କରିଦଉନ୍, ଏନ୍ତା କରିଦଉନ୍ ଯେ ଲେଡିଜ ମାନଙ୍କର ନାଁରେ ଯେନ୍ ଆମକୁ ଖରାପ ବୋଲୁଛନ୍, ଲେଡିଜ ମାନଙ୍କର ଲାଗି କୀର୍ତ୍ତନ ଖରାପ ହେଲା ବୋଲିକରି କହୁଛନ୍, ପୁରା ସେତ୍କି ବେଲକେ କହିବେ ଯେ ଲେଡିଜ ମାନେ ସବୁ ଚେଞ୍ଜ କରିଦେଲେ, କୀର୍ତ୍ତନ ସବୁ ଭଲ୍ କରିଦେଲେ, ଲେଡିଜ ମାନଙ୍କର ଲାଗି ହିଁ ସବୁ ସମାଜ ଆଗକେ ବଢ଼ଲା, ଆଗକେ ଉନ୍ନତି କଲା ବୋଲିକରି କହୁନ୍। ହେତ୍କି କହେମି।
ଗୋଟେ ବଢ଼ିଆ ଜିନିଷଟା ମୁଇଁ ସୋର୍ ପଡ଼ି ଯାଉଛେ, ଯେନ୍ଟାକି ଆମେ ବିଗତ ସାକ୍ଷାତକାରରେ ଆମେ ଗୋଟେ ବଢ଼ିଆ ସୁନ୍ଦର ସନ୍ନ୍ୟାସଟେ ଆମେ ଶୁଣିଥିଲୁ। ମୁଇଁ ବି ପ୍ରାୟ ଜାଗାରେ ଗୁନଗୁନେଇ କରି ଆସି ସେ ତାର ପଦେ ଶୁନାତା, ଯେନ୍ଟାକି ମୁଇଁ ତାର ମୁଖଡ଼ାଟା ସୋର୍ କରି ଦଉଛେ। ନିମାଇ ରେ ପିଲା ବୁଦ୍ଧି, ଏଇଟା ଟିକେ ଶୁଣାଇ ଦେତା।
ନିମାଇ ରେ ପିଲା ବୁଦ୍ଧି, କେ ଦେଲା ତତେ ରେ ନିମାଇ ରେ ପିଲା ବୁଦ୍ଧି? ପିଲା ପୁଅକୁ ମୋର, ପିଲା ପୁଅକୁ ମୋର କେ ସନ୍ନ୍ୟାସୀ କଲା ରେ ନିମାଇ ରେ ପିଲା ବୁଦ୍ଧି, କେ ଦେଲା ତତେ ରେ ନିମାଇ ରେ ପିଲା ବୁଦ୍ଧି? ଶଚୀ ମାତା କାଣା କହୁଛନ୍? ସାତ ପାଞ୍ଚ ନାହିଁ ମୋର, ତୁମ ଏକାରେ ଗୌର। ସାତ ପାଞ୍ଚ ନାହିଁ ମୋର, ତୁମ ଏକାରେ ଗୌର। କାହା ବଳେ ସନ୍ନ୍ୟାସେ ତୁ, କାହା ବଳେ ସନ୍ନ୍ୟାସେ ତୁ ବୋଲାଉଛୁ ମନରେ ନିମାଇ ରେ ପିଲା ବୁଦ୍ଧି, କେ ଦେଲା ତତେ ରେ ନିମାଇ ରେ ପିଲା ବୁଦ୍ଧି।
ବଢ଼ିଆ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର, ଏତେ ମିଠା, ମୁଇଁ ବହୁତ ଦିନ ଏ ଗୀତକେ ଖୋଜି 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 କରି, ମାନେ ବହୁତ ଦିନ, ମାନେ କେତେବେଳେ ଗୁଏ ବଲମି ବୋଲିକିରି ମାନେ ମୋର ଗୋଟେ ଇଚ୍ଛାଟେ ଥିଲା। ବହୁତ ସୁନ୍ଦର ଲାଗୁଛେ ପ୍ରକୃତିରେ। ଆଉ ଗୋଟେ କଥା ପଚରାମା, ନରସିଂହନାଥକେ ଆଗରୁ ଆଇଛନ୍ ନରସିଂହନାଥକେ?
ଆଗରୁ ଆଇଥିଲି, ମୁଇଁ ମେଟ୍ରିକ୍ ପଢ଼ୁଥିଲି ବେଲେ ସ୍କୁଲ ଆଡ଼ୁ ଆସିଥିଲି।
ଆଚ୍ଛା, ସେ ବେଲର ମାକଡ଼ ମାନେ ଜହ ଉତ୍ପାତ ଥିଲେ, ବାଲ ବୁଲା ଘିଚି ଘୁଚା ପକଉଥିଲେ। ଇହାଦେ ବି ହେନ୍ତା?
ସେତ୍କି ବେଲେ ବି ଆଗରୁ ବହୁତ ଇଟା ପରିବର୍ତ୍ତନ ହେଇଯାଇଛି। ଇ ସବୁ ନାଇଁ ଥାଇ, ସବୁ ପଥର ବେଚିନ୍ ପାଉଁଛ ହେଇଯାଇଛି ସବୁ। ଆଉ ଆଗ ତ ପଥର ଏନ୍ତା ଥିଲା, ଆଉ ଗେଟ୍ ଫେଟ୍ କିଛି ନାଇଁ ଥାଇ ସବୁ।
ଇହାଦେ କେନ୍ତା ଲାଗୁଛେ ପରିବେଶଟା?
ଇହାଦେ ବହୁତ ବଢ଼ିଆ କରାହେଇଛେ। ସବୁ ବହୁତ ଭଲ ଲାଗୁଛେ, ଦେଖବାର୍ ଲାଗି ଭଲ ଲାଗୁଛେ, ବୁଲବାର୍ ଲାଗି ବି ଭଲ ଲାଗୁଛେ। ପାଏନ୍ ବର୍ଷା ବି ଭିଡ଼ ପୁରା ବହୁତ ହେଇଯାଇଛନ୍। ବୋଇଲେ ସେ ଯେନ୍ ଟାଇମ୍ରେ ପିକନିକ୍ ଆଉଥିବେ, ସେ ଟାଇମ୍ରେ କେତେ ଭିଡ଼ ହଉଥିବେ। ଏଛିନି ଯଦି ବର୍ଷାରେ ଏତେ ଭିଡ଼ ହେଇଯାଇଛନ୍, ସେତେବେଲେ ତ ଆହୁରି ଭିଡ଼ ହଉଥିବେ। ଦେଖବାର୍ ଲାଗି ଭଲ ଲାଗୁଛେ, ବୁଲବାର୍ ଲାଗି ଭଲ ଲାଗୁଛେ। ସମସ୍ତେ ଆସୁନ୍, ବୁଲୁନ୍, ଦେଖିକିରି ଯାଉନ୍, ଦର୍ଶନ କରୁନ୍।
ଗୋଟେ ଆମେ ଯେତେବେଳେ କାଣା ହେସି ଗୋଟେ ଇଣ୍ଟରଭ୍ୟୁଟେ ସାରସୁଁ, ତ ଆମର ଦର୍ଶକ ମାନକେ, ଭକ୍ତ ମାନକେ ନଚାସୁଁ। ଏନ୍ତା ଗୋଟେ ଗୀତଟେ ଗାଏମା, ଡୁହା ଗୋଟେ ଗେଇ ଦଉଁ ଯେ ମାକଡ଼ ମାନେ ଏନ୍ତା ନାଚବେ ହେଲା। ମାନେ ପ୍ରଭୁ ରାମଙ୍କର ଭକ୍ତ ମାନେ ମାକଡ଼ ମାନେ, ତ ତାଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଡୁହା ପଦେ ଗାଏମା ଆଉ କାର୍ଯ୍ୟକ୍ରମରୁ ବିଦାୟ ନେମା।
ସନ୍ନ୍ୟାସରୁ ଯେହେତୁ ପଦେ ଗାଇ ଦେଇଛୁଁ, ତ ଗାଏମା ତ ପୁରା ପିଓର ଉଦଣ୍ଡ ଦୁହା ଗାଉଥିବାର କଥା, ଯେହେତୁ ଆମେ ଉଦଣ୍ଡ କୀର୍ତ୍ତନ କରୁଛୁ। ବେଲେ ସେଇଥିରୁ ପଦେ ଗାଏମା। ଛାଡ଼ି ମତେ ସନ୍ନ୍ୟାସ ନ ଯା, ଛାଡ଼ି ମତେ ସନ୍ନ୍ୟାସ ନ ଯା।
ଆଚ୍ଛା।
ଛାଡ଼ି ମତେ ସନ୍ନ୍ୟାସ ନ ଯା, ଛାଡ଼ି ମତେ ସନ୍ନ୍ୟାସ ନ ଯା। ଅନ୍ଧ ଲଉଡ଼ି ଧନ ମୋର ଦୁଃଖୀ ଶଙ୍ଖାଲି, ଅନ୍ଧ ଲଉଡ଼ି ଧନ ମୋର ଦୁଃଖୀ ଶଙ୍ଖାଲି, କିଏ ଡାକୁଥିବ ମାମା, ଛାଡ଼ି ମତେ ସନ୍ନ୍ୟାସ ନ ଯା, ଛାଡ଼ି ମତେ ସନ୍ନ୍ୟାସ ନ ଯା, ଛାଡ଼ି ମତେ ସନ୍ନ୍ୟାସ ନ ଯା।
ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ମିଠା। ଏ ଦେଖୁନ୍, ମାକଡ଼ ମାନକେ ବି ଦେଖୁନ୍, ପୁରା ବହୁତ ଧୁରକୁଟ ଛାନୁ ନାଚୁଛନ୍। ଯାହା ବି ହଉ, ମାନେ ବହୁତ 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 ବଢ଼ିଆ ସମୟଟେ ଦେଲେ, ବହୁତ ବଢ଼ିଆ ବେଲାରେ ଆମେ ଭେଟ ପଡ଼ଲା, ବହୁତ ଖୁସି ଲାଗଲା। ଏତ୍କି ସୁନ୍ଦର ଗୀତ ମାନେ ଗାଇଲେ, କିଛି ଦୁଇ ପଦ ଶୁଣାଲେ ବି ଆମକେ। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମଟା ନିଶ୍ଚିତ କମେଣ୍ଟ କରି ବତାବେ। ଯଦି ଭଲ ଲାଗିছে ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ଆମର ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥୀମାନଙ୍କ ସାଙ୍ଗେ ସେୟାର କରିବେ। ତ ଫେର୍ ମିଶମା ଏନ୍ତା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଳ ତକ ଆମେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା।
ରାଧେ ରାଧେ।
ରାଧେ ରାଧେ।